Hi friends, good morning, Jai Jagannath and welcome back to my YouTube channel. So friends, ଆଜି ସକାଳୁ ସକାଳୁ ଉଠିକି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖିବା ଦିନ ସାରା ଯାହା ବି ହେବ ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି। ଆଣ୍ଡ ସକାଳୁ ସକାଳୁ ମୋର ଯାହା ବି ରେଗୁଲାର କାମ ରହୁଛି, ସେ କାମ ସବୁ ସରିଗଲାଣି ଏବେ। ଆଉ ବାକି ରାତିରେ ମୋତେ ଟିକେ ଠିକ୍ସେ ଏବେ ନିଦ ହେଉନି, ତ ଦେଖିକି ଜାଣିପାରୁଥିବେ ମୋ ଫେସ୍ରେ। ତ ଏବେ ଟିକେ ଭଲ ଲାଗୁନି, ସେଥିପାଇଁ ଦେହଟା ସେଥିପାଇଁ ଭିଡ଼ିଓ ଏବେ ଡେଲି ବନେଇ ପାରୁନି। ଆଉ ତ ଦେଖିବା, ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ପାଖରେ ସେୟାର କରିବା। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, let's go. ଯେହେତୁ ଫ୍ରେଣ୍ଡସ୍ ଏବେ ପଞ୍ଚୁକ ଚାଲିଛି, ତ ମୁଁ ଯେହେତୁ ଆମ ତୁଳସୀ ଗଛ ଗୋଟେ ଅଛି ଛୋଟଟେ, ବେଶୀ ବଡ଼ ହେଇନି ସେଟା, ତ ମୁଁ କହିଲି ଟିକେ ଆଜି ମୁରୁଜ ପକାଇଦିଏ। ଏବେ 4 ଦିନ ହେଲାଣି ମୁରୁଜ ପକାଉଛି ଡେଲି ଡେଲି। ଆଉ କାଲି ବି ଅଛି କାର୍ତ୍ତିକ ପୂର୍ଣ୍ଣିମା, କାଲି ସରିଯିବ। ତ ମୁଁ କହିଲି ଆଜି ଟିକେ ଦେଖେଇ ଦିଏ କେମିତି କ'ଣ କରୁଛି କ'ଣ ନାହିଁ। ବେଶୀ ତ ଭଲସେ ବସିପାରୁନି, ସେମିତି ହିଁ ଟିକେ ଟିକେ ବସିକି କରିଦେଉଛି ଆଉ। ତ ଏବେ ମୋର ସବୁଆଡ଼େ ପୂଜାପୂଜି ସରିଗଲା। ଯାଉଛି ଏବେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ଆକ୍ଚୁଆଲି ଚକୁଳି କାଲି ବାଟି ଦେଇଥିଲି, ତ ଥିଲା ସେଇଟା କିଛି। ଆଜି କିନ୍ତୁ ସବୁ ବିନା ପିଆଜ ରସୁଣ ହେବ ଯେହେତୁ ପଞ୍ଚୁକ ପାଇଁ। ତ ଏବେ ବନେଇବି ଯାଉଛି ଚକୁଳି ଆଉ ତରକାରୀ। ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ଚକୁଳି ପିଠା ଆଉ ଆଳୁ ତରକାରୀ ହେଇଛି। ଏବେ ହେଇଗଲାଣି, ଯାଉଛି ଏବେ ଖାଇବୁ ଆମେ। ପିଠା ହେଇଗଲା ରେଡ଼ି, ଏବେ ଯାଉଛି ଖାଇବି। ସେ ଖାଉଛନ୍ତି, ମୋର ଏବେ ଆସିଗଲା, ଏବେ ଖାଇବି। ଏତିକି ଆଜି ପରିବା ଆସିଛି। ଆଉ ଏଇଟା ଆଣିଛନ୍ତି, ଏଇଟା କ'ଣ? ଏଇଟା କି କୋଳି କହୁଛ ତମର? ଆମ ଗାଁରେ କହନ୍ତି ଏଇଟା କାକୁଡ଼ିଆ କୋଳି। ମୂଳା ଆଜି ମିଳିଥିଲା କି? ଆଜି ଏତେ ସାରା ପରିବା ଅଛି। ଆଜି ବଢ଼ିଆ ବଢ଼ିଆ ପରିବା ଆସିଥିଲା। ଏଇଟା ଭଜା ଭଜା କରି ଖାଇବା, ଏଇଟା କାଲି କରିବା। ଆଉ କାଲି ତ ପୂର୍ଣ୍ଣିମା ଅଛି, କାଲି ପୂର୍ଣ୍ଣିମାରେ ଏଇଟା କରିବା ମୂଳା ଭଜା। ଆଜି ତ ମୁଁ ଅଲରେଡ଼ି ପରିବା କାଟି ଦେଇଛି ଯାହା କରିବା ପାଇଁ, ଆଉ ଆଜି କିଛି କରିହେବନି। ସେ ଏବେ ମାର୍କେଟ ଯାଇଥିଲେ, ତ ଡଙ୍ଗା ଆଣିଛନ୍ତି। ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ ମୁଁ କହିଲି ଡଙ୍ଗା ଦୁଇଟା ଯଦି ମିଳିବ ନେଇକି ଆସିବେ। କହୁଥିଲେ ମିଳିବନି, ବଟ୍ ମିଳିଲା। ଛୋଟ ଛୋଟ ହେଇଛି, ବାକି ବଢ଼ିଆ ହେଇଛି। ମୁଁ ଏବେ ଆଗ ନେଇକି ଯାଉଛି ଅରେଞ୍ଜ ଖାଇବି। ଅରେଞ୍ଜ ସରିଯାଇଥିଲା ଆକ୍ଚୁଆଲି, ମାର୍କେଟ ଏବେ ଯାଇଥିଲି, ନେଇକି ଆସିଲି, ତ ମୁଁ ଆଗ ଖାଇଦିଏ। ଏବେ ଗୋଟେ ଆସିଲା ପାର୍ସଲ, ତ ଯାଇଥିଲି ଆଣିବାକୁ ତଳକୁ। ସିଡ଼ିରେ ଗଲାବେଳକୁ ବ୍ୟାଣ୍ଡ ବାଜିଯାଉଛି। ତ ଆଜି ଲଞ୍ଚରେ ବନଉଛି ପାଳଙ୍ଗ ଶାଗ ଡାଲି, ଆଉ ଏପଟେ ବସେଇବି ଏବେ କଦଳୀ ଆଳୁ କଷା କରିବି। ତ ଏବେ ସେପଟେ ବସେଇଛି। ଆଜି ଆକ୍ଚୁଆଲି ଯେହେତୁ ସାଧା, ସବୁ ବିନା ପିଆଜ ରସୁଣ, କାହିଁକିନା ପଞ୍ଚୁକ ଚାଲିଛି, ତ ଏବେ ସେଥିପାଇଁ ସବୁ ସାଧା ହେଉଛି। ତ ସବୁ ବିନା ପିଆଜ ରସୁଣ, ଖାଲି ଅଦା ଦେଇକି ତାପରେ ତାକୁ ଟିକେ ଖାଲି ଫ୍ରାଏ କରିବା ଭଳିଆ କରିଦେବି। ଆଜି ଆଉ କିଛି ବେଶୀ ନାହିଁ। ସାଇଡ଼୍ରେ ଟିକେ ଖାଇବା ପାଇଁ ବନେଇ ଦେଇଛି ଏବେ ଦହି ବୁନ୍ଦି। ଏବେ ଲଞ୍ଚ କରିସାରିକି ଆସିଯାଇଛି ବାହାରେ, ଏବେ ୱାକ୍ କରୁଛି। ୱାକ୍ କରିସାରିକି ଟିକେ ରେଷ୍ଟ ନେବି, କାହିଁକିନା ଦେହଟା ଏବେ ଟିକେ ଭଲ ଲାଗୁନି, ୱିକ୍ ୱିକ୍ ଲାଗୁଛି। ରେଷ୍ଟ ନ ନେଲେ କିଛି ନାହିଁ ଆଉ କାମ। ଖାଇ ପିଇ ସାରିକି ଏବେ ଟିକେ ଇଚ୍ଛା ହେଲା ଜଲଜିରାର ଲେମ୍ବୁ ପାଣି କରିବାକୁ, ତ ଜଲଜିରା ଲେମ୍ବୁ ପାଣି କରିଛି, ଏବେ ଆମେ ପିଇବୁ। ଆଉ ମୋତେ ବହୁତ ଟେଷ୍ଟି ଲାଗେ ଜଲଜିରା ଆଉ ଲେମ୍ବୁ ପାଣି ମିକ୍ସ କଲେ। ବହୁତ ଟେଷ୍ଟ।
ଶୋଇକି ଏବେ ଉଠିଲି। ଉଠି ସାରିକି ଟିକେ ମୁଁ ଆକ୍ଚୁଆଲି ଥଣ୍ଡା ଟିକେ ଲାଗୁଥିଲା। ମୁଁ କହିଲି ଆଜି ଟିକେ ଚା ପିଇଦିଏ। ଚା କେବେ ବି ପିଉନା, ସିଏ ପିଅନ୍ତିନି କି ମୁଁ ବି ପିଏନି। ତଥାପି ଆଜି ଟିକେ। ଏବେ ମୁଁ ଟିକେ ଯାଉଛି ମାର୍କେଟକୁ। ମାର୍କେଟ ମାନେ ଏଇ ପାଖକୁ ହିଁ ଯାଉଛି, କାହିଁକିନା କାଲି ଯେହେତୁ ଡଙ୍ଗା ଭସା ଅଛି, ତ ତା ପାଇଁ ଟିକେ କ'ଣ ଆଣିବାକୁ ପଡ଼ିବ, ଦୀପ ହେରିକା ସବୁ। ମୁଁ କହିଲି ବହୁତ ଦିନ ହେଲା ବି ମା ବାହାରକୁ ବି ଯାଇନି, ଟିକେ ଖାଲି ବୁଲି ଆସେ, ଭଲ ଲାଗିବ। ଚାଲି ଚାଲି ଯିବି ପାଖକୁ, ବୁଲାକୁ ବୁଲାକୁ ବି ହେଇଯିବ, ତା ସହିତ ଯାହା ବି ଦରକାର ଅଛି କାଲି ପାଇଁ ନେଇକି ଆମେ ପଳେଇ ଆସିବୁ। ଓକେ, କ'ଣ କ'ଣ ଯାହା ବି ଆଣିବି କିଣିବି ଦେଖିବି ଆପଣମାନଙ୍କୁ। ଓକେ। ଦିଟା ପାନ ଆଣ, ଦିଟା।
10 का 5।
ଦିଟା ଆଣ, ଆଉ ଗୋଟେ ସେଇ ଫୁଲ।
सुनो ना, ये वाला एक फूल दो और ये थोड़ा मिला के 10 रुपये का दो। हाँ, एक एक को 10 है तो ये।
ଆଜି ମାର୍କେଟ କେତେ ଭିଡ଼ ବାବାରେ! ଭିତରକୁ ଟିକେ ଆସିଲି ଯେ ଏତେ ଭିଡ଼।
मात्र 50 रुपए में, मात्र 50 रुपए में, मात्र 50 रुपए में। आइए यहाँ से टेम्पर।
ଜିନିଷ ସବୁ ନେଇକି ପଳେଇ ଆସିଲି, ଫୁଲ, ଦୀପ ଆଉ କ'ଣ ପାନ ଫାନ ଯାହା ବି ଦରକାର ଥିଲା ନେଇକି ପଳେଇ ଆସିଲି। ଏଇଠି ଆକ୍ଚୁଆଲି ସବୁକିଛି ଇଜିଲି ମିଳିବାଟା ବହୁତ କଷ୍ଟ। ଆମର ଓଡ଼ିଶାରେ କ'ଣ ସବୁକିଛି ଏଇଟା ସବୁ ହୁଏ ତ ସାଙ୍ଗେ ସାଙ୍ଗେ ସବୁକିଛି ମିଳିଯାଏ, ବଟ୍ ଏଠି ମିଳିବା ବହୁତ କଷ୍ଟ, ବହୁତ ଖୋଜିବାକୁ ପଡ଼ିଲା। ମାର୍କେଟରୁ ଏବେ ଆଣିଥିଲି ହେଉଛି ମକା, ତ ପାଣିରେ ଏବେ ଲୁଣ ଦେଇକି ଟିକେ ସିଝଉଛି ଖାଇବା ପାଇଁ ଇଭିନିଂରେ। ସିଝିଗଲାଣି ଅଲମୋଷ୍ଟ, କରିକି ଖାଇବା। ହେଇଗଲା ରେଡ଼ି। ଏଥିରେ ଆକ୍ଚୁଆଲି ପିଆଜ ଆଉ ସବୁ ସାଲାଡ଼ ଟାଇପ୍ର କରିକି ଯଦି ଖାଇବା ଆହୁରି ବହୁତ ଟେଷ୍ଟି ଲାଗିବ, ବଟ୍ ଏବେ ତ ପିଆଜ ରସୁଣ ଖାଉନି ମୁଁ, ତ ଆଜି କେବଳ ସେମିତି ହିଁ ଖାଇବି ଖାଲି। ଭଲ ଲାଗୁଛି? ହୁଁ, କିଛି ପକେଇନି ତା ଦେହରେ ଆଜି। ଆଜି ଖାଲି ଦେଇଛି କରିକି। ହଁ, ଖା। ତ ଏବେ ଡିନର ପାଇଁ କରିବି ପରଟା, ଆଉ ଏପଟେ ତରକାରୀ ବସିଛି। ଏପଟେ ସବୁ କାଟି ଦେଇକି ରଖିଦେଇଛି, ଆଳୁ, କଦଳୀ, କୋବି ଆଉ ଗାଜର ସବୁ ମିକ୍ସ ଭେଜ୍ ଟାଇପ୍ର ରାତିରେ କରିବି ପରଟା ସାଙ୍ଗରେ ଖାଇବା ପାଇଁ, କାହିଁକିନା ତାଙ୍କ ସାଙ୍ଗ ଆଜି ଆସିବେ। ତାଙ୍କ ସାଙ୍ଗ ଆକ୍ଚୁଆଲି, ତ ସେଥିପାଇଁ ମିକ୍ସ ଭେଜ୍ କରିଦେବି ଆଉ ପରଟା ହିଁ କରିବି ରାତିରେ, ଆଉ କିଛି ଏଇନେ ହେବନି। ଯେତିକି ଅଛି ସେତିକିରେ ଆଜି ଏବେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଓକେ, କେମିତି କ'ଣ ହେଉଛି ଦେଖାଉଛି ଆଗକୁ। ମସଲାଟା ଏବେ ଟିକେ ଟିକେ କଷି ହେଇଗଲାଣି, ତ ଏଥିରେ ଖାଲି ଏବେ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବି, ତାପରେ କଷିଦେବି ଆଉ ଟିକେ। ଯେହେତୁ ଫ୍ରେଣ୍ଡସ୍ ଆମେ ବିନା ପିଆଜ ରସୁଣ ଖାଉଛୁ ଏବେ ପଞ୍ଚୁକ ପାଇଁ, ତ ତାଙ୍କ ସାଙ୍ଗ ଆସିଲେ ବି ସେ ବିନା ପିଆଜ ରସୁଣ ହିଁ ଖାଇବେ, କାହିଁକିନା ପିଆଜ ରସୁଣ ତ ଏବେ ଘରେ ହଉନି ଆଉ ତ ଅଲଗା ହେଇପାରିବନି, ସେଥିପାଇଁ ବିନା ପିଆଜ ରସୁଣ ଏବେ ସବୁ।
ନର୍ମାଲ।
ହାତ କଲେ ଲୁଣ ପକାଏ ପକେଇଥିଲି ତ ମସଲାରେ, ତଥାପି ଏବେ ଅଳ୍ପ ଟିକେ ପକଉଛି। ଲୁଣିଆ ହେଇଗଲେ ଅସୁବିଧା ନା, ଅଲଣା ହେଲେ ଚଳିବ।
ଏପଟେ ମଟର ପକେଇଦେବା। ପରଟା ବି ମୋର ହେଇଗଲାଣି, ଏଇଟା ହେଉଛି ଲାଷ୍ଟ। ଆଉ ଏପଟେ ତରକାରୀ ବି ଏବେ ଜଷ୍ଟ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଟିକେ କଷା କଷା ଟାଇପ୍ର ରଖିବି ଅଳ୍ପ ଅଳ୍ପ ପାଣିରେ। ତ ସେଥିପାଇଁ ପାଣି ଦେଇଦେଇଛି, ଟିକେ ଖାଲି ଫୁଟିଯାଉ। ଫୁଟିଗଲା, ତରକାରୀ ଏବେ ହେଇଗଲା। ତ ଏଥିରେ ପକେଇ ଦେଉଛି ଏବେ ଧନିଆ ପତ୍ର। ତ ଏବେ ଖାଇବା ଆମର ସବୁ ରେଡ଼ି ହେଇଗଲା, ଆଉ ଖାଲି ୱେଟ୍ କରୁଛୁ, ସେ ଆସିଲେ ଆମେ ଖାଇବୁ ସବୁ।
ତାହେଲେ ମୋର ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିବି। ନଡ଼ିଆ ଫଡ଼ିଆ ରଖ, ଗୋଟେ ବାଡ଼।
ଆକ୍ଚୁଆଲି ତାଙ୍କ ଫ୍ରେଣ୍ଡ କହିଲେ ଆସିବ କ'ଣ ଲେଟ୍ ହେବ, ତ ମୋତେ ଇଏ କହିଲେ ତୁମେ ଆଗ ଖାଇଦିଅ, ତୁମକୁ ଭୋକ କରିବ। ତ ସେଥିପାଇଁ ମୁଁ ଆଗ ଖାଇଦେଉଛି, ସେମାନେ ଆସିଲେ ପଛରେ ସେମାନେ 2 ଜଣ ଖାଇବେ। କାହିଁକିନା 9ଟା ହେଇଗଲା ମାନେ ମୋତେ ବହୁତ ଜୋରସେ ଭୋକ ଲାଗେ, ତ ମୁଁ ଆଗ ସେଥିପାଇଁ ଖାଇଦେଲି। ଦେନ୍ ସେମାନେ ଆସିଲା ପରେ ସେ ତାପରେ 2 ଜଣ ସାଙ୍ଗ ହେଇ ଖାଇଲେ, ଖାଇବା ବି ସରିଗଲା। ସୋ ଫ୍ରେଣ୍ଡସ୍, ଜଷ୍ଟ ମୋର ଏବେ ସବୁ କାମ ସରିଗଲା। ଏବେ ଯାଉଛି ଫ୍ରେଶ୍ ହେଇକି ବି ଆସିଗଲିଣି। ଏବେ ଟିକେ ଖାଲି କ୍ଷୀର ଟିକେ ପିଇବି ଆଉ ଶୋଇବି, ଆଉ କିଛି କାମ ନାହିଁ। ଆଜି ଦିନଟା ଏମିତି ହିଁ ଥିଲା, ଏମିତି ଏପଟ ସେପଟ ସେପଟ ଏପଟ ହେଇକି। ଓକେ, ତ ଯେତିକି ବି ଯାହା ବି ଆପଣମାନଙ୍କ ପାଖରେ ସେୟାର କରିଛି। ଓକେ, ତ ଯାଉଛି ଏବେ ପିଇ ଦେଇକି ଜଲ୍ଦି ଜଲ୍ଦି ଶୋଇଯିବି, ବହୁତ ବି ଥକା ଲାଗିଲାଣି। ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye, take care, good night.